ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତପସ୍ୱିନୀ ଓଡ଼ିଆ ଭ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ବିରିୟାନୀ ବନାଉଛି। ତ ଆପଣମାନେ ଅତି ସହଜ ଉପାୟରେ ଆକୁ ଘରେ ବନେଇ ପାରିବେ। ତ ମୁଁ ବେଶୀ କିଛି କହୁନି, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଦେଖିବା। ଆଉ ଏଇଟା ବହୁତ ସହଜ ଉପାୟରେ ବନିପାରିବ ମାର୍କେଟ ଭଳି, ଆଉ ବହୁତ ଟେଷ୍ଟି। ଆଉ ଆପଣମାନେ ଚାହିଁଲେ ଘରେ ନିଜେ ବନେଇ ପାରିବେ। ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଆଉ ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୋ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏ ବିରିୟାନୀ ବନେଇବା ପାଇଁ ମୋତେ କ'ଣ କ'ଣ ନେବାକୁ ପଡ଼ୁଛି। ଫାଷ୍ଟ ତ ମୁଁ ଚିକେନ୍ ନେଇ ଆସିଛି। ତ ଚିକେନ୍ ଭଲ ଭାବରେ ମୁଁ ଧୋଇକି, ବହୁତ ସୁନ୍ଦର ଭାବରେ ୟାକୁ ଧୋଇଦେବେ ଭଲସେ। ତାପରେ ୟାକୁ ମ୍ୟାରିନେଟ୍ କରିବେ। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ଦହି ନେଇଛି। ତ ମୁଁ 1 କେଜିର ଚିକେନରେ ପ୍ରାୟ 150ରୁ 200 ଗ୍ରାମର ଦହି ନେଇଛି। ତ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଏଥିରେ ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ନେଇଛି ମୁଁ, ଆଉ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଆଉ ଆଧିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି, ତାପରେ ଲୁଣ ପକାଇବେନି। ଏଇଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇଛି, ଆଉ ଜିରା ପାଉଡ଼ର ବି ନେଇଛି। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଗରମ ମସଲା ଏତିକି ନେଇକି ଆକୁ, ହଁ, ଗୋଟେ କଞ୍ଚା ଅଣ୍ଡା ନେବେ। ତ ଗୋଟେ କଞ୍ଚା ଅଣ୍ଡା ଦେଇକି ଆକୁ ଭଲସେ ମ୍ୟାରିନେଟ୍ କରିବେ। ତ ଭଲସେ ୟାକୁ ମିକ୍ସ କରିବେ ଚିକେନରେ। ଦେଖନ୍ତୁ, ମୁଁ ଏଇଠି ଅଣ୍ଡା ଗୋଟେ କଞ୍ଚା ଅଣ୍ଡା ନେଇଛି ଆଉ ଆକୁ ଭଲସେ ଦେଖନ୍ତୁ ଏମିତି ମ୍ୟାରିନେଟ୍ କରୁଛି। ତ ଭଲସେ ୟାକୁ ମ୍ୟାରିନେଟ୍ କରିସାରିଲା ପରେ ଆକୁ 1ରୁ 2 ଘଣ୍ଟା, 2 ଘଣ୍ଟା ଆକୁ ରେଷ୍ଟ ଦେଇଦେବେ। ତ ଦେଖନ୍ତୁ, ଭଲସେ ଏବେ ମିଶି ଯାଇଛି ଚିକେନରେ। ତ ଆକୁ ଆମେ 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ତ 2 ଘଣ୍ଟା ପାଇଁ ରଖିଦେବା ଘୋଡ଼େଇକି। ତ ତାପରେ ରଖିସାରିଲା ପରେ ଆମକୁ ଚିକେନ୍ ପରେ ଚାଉଳ ଦରକାର। ତ ଚାଉଳ ନେବା। ମୁଁ ଏଇଠି 800 ଗ୍ରାମ ଚାଉଳ ନେଇଛି। ତ ଏଇ ଚାଉଳକୁ ଫାଷ୍ଟ ଭଲ ଭାବରେ ଧୋଇଦେବେ ପରିଷ୍କାର କରି, କାହିଁକିନା ଚାଉଳକୁ ନ ଧୋଇଲେ, ଦେଖନ୍ତୁ, ଏମିତି ବଡ଼ ମାନେ ବିରିୟାନୀ ଚାଉଳ ମିଳୁଛି ମାର୍କେଟରେ, ବାସମତୀ ରାଇସ୍, ଆଉ ସେଇଟା ନେଇ ଆସିକି ତାକୁ ଭଲସେ ଧୋଇଦେବ। ତାପରେ ଭଲସେ 2 3ରୁ 4 ଥର ଧୋଇ ସାରିଲା ପରେ ତାପରେ ତାକୁ ପାଣିରେ ଭିଜେଇକି ରଖିବା, କାହିଁକିନା ଭିଜେଇ ସାରିଲା ପରେ ଧୋଇଲେ ସେ ଚାଉଳ ଗୁଡ଼ା ଭାଙ୍ଗିଯାଏ। ତ ସେଥିଲାଗି ଫାଷ୍ଟ ତାକୁ ଭଲସେ ଧୋଇ ନେବେ। ତାପରେ ଭଲସେ ଧୋଇକି ପୁରା କ୍ଲିନ୍ ୱାଟରରେ ତାପରେ ରଖିବେ। ଦେଖନ୍ତୁ, ଏଠି ଗୋଟେ ଘଣ୍ଟା ପାଇଁ ମୁଁ ଏଠି ଭିଜେଇକି ଚାଉଳ ନେଇଯାଇଛି। ତ ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଚାଉଳଟା ଆମର ଭିଜିଗଲାଣି, ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ରାଇସ୍ଟା ବନେଇବା। ତ ମୁଁ ଏଇଠି ରାଇସ୍ ବନେଇବା ପାଇଁ ପାଣି ଗରମ କରି ନେଇଛି ଡିସ୍ରେ। ଯେତେ ଅଧିକା ଟିକେ ପାଣି ନେବେ। ତ ଏଇଥିରେ ଟିକେ ତେଲ ଆମେ ଆଡ଼୍ କରିବା ଫାଷ୍ଟ ସେ ପାଣିରେ। ତାପରେ ଯେତେ ବି ଆମର ଗୋଟା ଗରମ ମସଲା ରହିଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇତ୍ରୀ, ଜାଇଫଳ, ଷ୍ଟାର ଯେଉଁ ଆମର ଅନାସଇ ଫୁଲ, ଗୋଲମରିଚ, ସବୁ କିଛି ଗୋଟା ଗରମ ମସଲା ତା ଦେହରେ ଆମେ ଆଡ଼୍ କରିଦେବା। ତ ମୁଁ ଏଇଠି ତାକୁ ସବୁ ଆଡ଼୍ କରିଦେଉଛି। ତ ଆଡ଼୍ କରିସାରିବା ପରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିକି ଆକୁ ବଏଲ୍ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ବଏଲ୍ ହେଇ ଆସିଲାଣି। ତ ଏଇଠି ବଏଲ୍ ହେଇସାରିଲା ପରେ ଯେଉଁ ମୁଁ ରାଇସ୍ ନେଇଥିଲି, ମୁଁ ଟିକେ ଅଧିକାରେ ସେତେବେଳେ ନେଇଥିଲି କମ୍, ଆଉ ତାପରେ ଦେଖ ଅଧିକା 800 ଗ୍ରାମର ରାଇସ୍ ନେଇଛି। ତ ସେ ରାଇସ୍କୁ ମୁଁ ଏଥିରେ ଗୋଟେ ଘଣ୍ଟା ଭିଜିକି ରହିଯାଇଛି। ତ ତାପରେ ମୁଁ ଏଇଟାକୁ ପକାଉଛି। ତ ପକାଇ ସାରିଲା ପରେ ଦେଖନ୍ତୁ, ଏ ରାଇସ୍ଟା ଭଲ ଭାବରେ, ତାକୁ ବହୁତ ସମୟ ବି ଲାଗେନି, 5 ମିନିଟ୍ରୁ 6 ମିନିଟ୍ ଭିତରେ ହେଇଯିବ। ତ ୟାକୁ ଆମେ କୁକ୍ କରିବା। ତ କୁକ୍ କରିସାରି ଦେଖନ୍ତୁ, କୁକ୍ କଲା ବେଳେ ଆକୁ ରାଇସ୍ଟାକୁ ଆମର ବେଶୀ ଫୁଟିବନି, ମାନେ ମତଲବ ବେଶୀ ହେବା ପର୍ଯ୍ୟନ୍ତ ରଖିବେନି, 90% ଯେମିତି ହେବ। ତାପରେ ଏଥିରେ ହଁ, ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇସାରିବା ପରେ ତା ଦେହରେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଫୁଟି ଆସିଲାଣି। ତ ରାଇସ୍ଟା ଆମେ ଚେକ୍ କରିବା। ଆମର ରାଇସ୍ ଆଉ ଟିକେ ଜଷ୍ଟ ହେବାକୁ ଥିବ, ତାକୁ ଆମେ ମାନେ ଗାଳିଦେବା, କାହିଁକିନା ଆଉ ଯେଉଁ ଆମେ ଷ୍ଟିମ୍ କରିବା, ଦମ୍ ଦେବା, ଏମିତି ଗୋଟେ ଛାଣାରେ ଛାଣିଦେବେ। ତ ଆମେ ଯେଉଁ ଦମ୍ ଦେବା ସେଥିରେ ଆମର ଆଉ ଟିକେ ସିଝିବ। ତ ସେଥିଲାଗି 90% ସିଝେଇବେ। ତ ତାପରେ ଦେଖନ୍ତୁ, ମୁଁ ଏଠି ବିରିୟାନୀର ଆମେ ଦମ୍ ଦେବା ପାଇଁ ମୁଁ ନେଇ ଆସିଛି ଏମିତି ଗୋଟେ ଡିସ୍। ଡିସ୍ରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ର ଘିଅ ଦେଉଛି, ଦେଶୀ ଘିଅ। ତ ଏଇ ଘିଅଟା ଦେଇସାରିଲା ପରେ ଏଥିରେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ଚିକେନ୍ ନେବା ଅନୁସାରେ ଟିକେ ଅଧିକା ତେଲ ଲାଗେ, ତ 5ରୁ 6 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ମୁଁ ଆଡ଼୍ କରିଛି। ତ ଆଡ଼୍ କରିସାରିଲା ପରେ ଏଇଥିରେ ସବୁ ଗୋଟା ଗରମ ମସଲା ଯାହା ବି ସବୁ ପକାଇଦେବେ। ତ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ପକାଇ ଦେଉଛି। ତ ଗୋଟା ଗରମ ମସଲା ପକାଇ ସାରିଲା ପରେ ଏଇଟା ଟିକେ ଜଷ୍ଟ ସ୍ମେଲ୍ ଆସିଲେ ତା ଦେହରେ ଆମେ, ଦେଖନ୍ତୁ, ଏଇଟା ହେଇଗଲାଣି, ଜିରାଟା ଫୁଟିଲାଣି। ତ ଏଥିରେ ଆମେ ପିଆଜ ଆଡ଼୍ କରିବା। ଏଠି ଅଧିକା ପିଆଜ ନେବେନି, ମୁଁ ଏଠି 3ରୁ 4ଟି ପିଆଜ ମାତ୍ର ନେଇଛି। ଅଧିକା ପିଆଜ ଚିକେନ୍ ପାଇଁ, ଯେତେବେଳେ ଚିକେନ୍ର କିଛି ଗ୍ରେଭି ବନା ହୁଏ ସେତେବେଳେ ଅଧିକା ପିଆଜ ଯାଏ। ବାକି ଯେହେତୁ ଏଇଠି ବିରିୟାନୀ ବନା ହେଉଛି, ଅଧିକା ପିଆଜ କି ଅଧିକା ମସଲା ନେଲେ ଏଇଟା ପୁରା ମାନେ କାଦୁଅ କାଦୁଅ ଟାଇପ୍ର ହେଇଯିବ। ତ ସେଥିଲାଗି ମୁଁ ଏଇଠି ପିଆଜ ଦେଖନ୍ତୁ 3ରୁ 4ଟି ପିଆଜ ନେଇଛି ଆଉ ଏଇଟାକୁ ଟର୍ନ କରୁଛି। ଦେଖନ୍ତୁ, ଏଇଟା ବ୍ରାଉନ୍ କଲର୍ ହେଇଗଲାଣି ପିଆଜଟା ଆମର। ତ ପିଆଜଟା ହେଇସାରିଲା ପରେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ତ ପିଆଜ ଏଇଠି ହେଇଯାଇଛି। ତ ମୁଁ ଏଇଠି ଅଦା ରସୁଣର ପେଷ୍ଟ ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରୁଛି, 2 ଟେବୁଲ୍ ସ୍ପୁନ୍ ସେତିକି। ତାପରେ ତାକୁ ଆମେ କୁକ୍ କରିବା। ତ କୁକ୍ କରିସାରି କେବଳ ସ୍ମେଲ୍ ପାଇଁ ଆଉ ଚିକେନ୍ର ଟେଷ୍ଟ ପାଇଁ, ଜମା ଅଧିକା ଜମା ଦେବେନି। ଅଧିକା ଦେଲେ ବିଲକୁଲ ବି ଭଲ ହେବନି, ସବୁ ପୁରା କାଦୁଅ କାଦୁଅ ରହିବ, ରାଇସ୍ ସହିତ ମସଲା ସବୁ କାଦୁଅ କାଦୁଅ ହେଇଯିବ। ତ ଦେଖନ୍ତୁ, ଏବେ ହେଇଗଲାଣି। ତ ଏଥିରେ ଯେହେତୁ ଆମର ସବୁ ମ୍ୟାରିନେଟ୍ ହେଇ ରହିଛି, ତ ଏଇ ଚିକେନକୁ ମ୍ୟାରିନେଟ୍ କରିଥିଲେ ଯେଉଁ, ତାକୁ ଆମେ ଆ ଦେହରେ ପକାଇଦେବା। ତ ମସଲାରେ ପକାଇ ସାରିଲା ପରେ ଦେଖନ୍ତୁ, ତାକୁ ଭଲସେ କୁକ୍ କରିବା ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହେଇଛି ଚିକେନରୁ, ତ ମସଲାରୁ, ସେ ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା ଭଲସେ। ତ ଦେଖନ୍ତୁ, ଧୀରେ ଧୀରେ ଆକୁ ଏମିତି କୁକ୍ କରିବେ। ଆଉ ଗ୍ୟାସ୍ର ଫ୍ଲେମ୍ ତ ମୁଁ ହାଇରେ ରଖିଛି, ଯେହେତୁ ଚିକେନଟା ପଡ଼ିଛି ମୁଁ ହାଇରେ ରଖିଛି। ତ ଏଇଟା ଆମେ କଭର୍ କରିନେବା। ତ କଭର୍ କରିସାରିଲା ପରେ ଦେଖନ୍ତୁ କି ମଝିରେ ମଝିରେ ଚେକ୍ ବି କରୁଥିବେ। ତ ଚେକ୍ କଲା ଭିତରେ ଦେଖିବେ ଚିକେନଟା ର ମସଲାଟା ଧୀରେ ଧୀରେ ହେଇ ଆସିବ। ତ ଦେଖନ୍ତୁ, ଚିକେନଟାକୁ ଏମିତି ମଝିରେ ମଝିରେ ଚେକ୍ କରିବା ଆଉ କଭର୍ କରିବା ଧୀରେ ଧୀରେ। ଚିକେନରେ ଯେହେତୁ ମୁଁ ଲୁଣ ପକାଇ ନଥିଲି, ଏଇଠି ମୁଁ ଚିକେନରେ ଲୁଣ ମ୍ୟାରିନେଟ୍ ଟାଇମ୍ରେ ମୁଁ ଲୁଣ ପକାଇ ନଥିଲି, ଏବେ ଲୁଣ ପକାଉଛି। କାହିଁକିନା ମ୍ୟାରିନେଟ୍ରେ ଲୁଣ ପକାଇଲେ କିଛି ନାହିଁ, ସେଥିରେ ଆମର ବହୁତ ଗୁଡ଼ିଏ ପାଣି ବାହାରେ। ତ ଏବେ କୁକ୍ କଲା ଟାଇମ୍ରେ ଲୁଣ ପକାଇ ନେବେ। ତ ଲୁଣ ପକାଇ ସାରିଲେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ। ତ ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ଆକୁ ଭଲସେ କୁକ୍ କରିବେ। ତ ଅଏଲ୍ ଯେପର୍ଯ୍ୟନ୍ତ ନ ଛାଡ଼ିଛି ଚିକେନରୁ, ଆମର ମସଲାରୁ, ସେ ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଦେଖନ୍ତୁ, ଏଇଠି ମୁଁ ବିରିୟାନୀ ମସଲା ଆଡ଼୍ କରୁଛି। ତ ମୁଁ ଏଇଠି ଗୋଟେ ଛୋଟ ପାଉଚ୍ ପ୍ୟାକେଟ୍ ପୁରା ବିରିୟାନୀ ମସଲା ମୁଁ ଆଡ଼୍ କରିଛି ଚିକେନରେ ମୁଁ। ତାପରେ ଆକୁ କୁକ୍ କରିବେ। ତ ଦେଖନ୍ତୁ, ଏବେ ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି, ଆମର ଚିକେନଟା ବି ହେଇଗଲାଣି। ତ ବହୁତ ବଢ଼ିଆ ସେ ଚିକେନ ଛାଡ଼ିଗଲାଣି ତେଲ। ତ ଏବେ ଦେଖନ୍ତୁ, ବଢ଼ିଆ ସେ ତେଲ ଆମର ବାହାରି ଆସିଛି ମସଲାରୁ। ଏଇଟା ଆମର ଏବେ ପୁରା ପରଫେକ୍ଟ ଟାଇମ୍ ଦମ୍ ଦେବା ପାଇଁ। ଆଉ ଟିକେ ଦମ୍ ଦେଲେ ସେତିକିରେ ଆମର ପାଣି ଜଷ୍ଟ ଟିକେ ଆଡ଼୍ କରିବେ। ମୁଁ ଏଠି 100 ଗ୍ରାମର ପାଣି ଆଡ଼୍ କରିଛି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି। ପାଣି ନେଲା ପରେ ସେଥିରୁ ମୁଁ କେତିକି ପାଣି ମାତ୍ର ୟୁଜ୍ କରିଛି। ମୁଁ ଜଷ୍ଟ 100 ଗ୍ରାମ ପାଖାପାଖି ପାଣି ୟୁଜ୍ କରିଛି। ଦେଖନ୍ତୁ, ଏତିକି ପାଣି, ଗ୍ଲାସ୍ ପାଣି ନେଇଥିଲି, ଏତିକି ମାତ୍ର ୟୁଜ୍ କରିଛି। ତ ଏଇଟା ୟୁଜ୍ କରି ଏତିକି ପାଣି ଦେଇ ତା ଦେହରେ ଆମେ ଦମ୍ ଦେବା। ତ ଦମ୍ ଦେବା ପୂର୍ବରୁ ଗ୍ୟାସ୍ ଉପରେ ଆମେ ଗୋଟେ ତାୱା ରଖିଦେବା। ଏଠି ମୁଁ ସିମ୍ କରିଦେଇଛି ଫ୍ଲେମ୍କୁ। ଫ୍ଲେମ୍କୁ ସିମ୍ କରି ଏଠି ତାୱା ରଖିବା। ତାୱା ଉପରେ ଆମେ ସେ ଡିସ୍କୁ ରଖିବା। ତ ଡିସ୍କୁ ରଖି ସାରିଲା ପରେ ତା ଦେହରେ ଆମେ ଏଥର ଲେୟାର ଦେବା। ଚିକେନ୍ ତ ଏକାଥରେ ଆମେ ରଖିଦେଇଛେ, ତାପରେ ରାଇସ୍ ଦେଇଦେବା। ତ ରାଇସ୍ ଗୁଡ଼ାକ ମୁଁ ଏବେ ସବୁ ଗୁଡ଼ାକ ଭଲସେ ଲେୟାର ଦେଇଦେଉଛି। ତ ଦେଖନ୍ତୁ, ଏମିତି ହିଁ ଦେବେ। ତ ରାଇସ୍ ଗୁଡ଼ା ଦେଇସାରିଲା ପରେ ରାଇସ୍ ପାଇଁ ଆମେ ରାଇସ୍ ଦେଲାବେଳେ ଆହୁରି ଆମର ପୁଦିନା ପତ୍ର, ଭଜା ପିଆଜ ଏଗୁଡ଼ା ସବୁ ଆମର ଦିଆ ହୁଏ। ଦେଖନ୍ତୁ, ମୁଁ ଏଠି ରାଇସ୍ ଗୁଡ଼ା ସବୁ ଆଡ଼୍ କରିଦେଉଛି। ଆପଣ ବି ଏମିତି ଆଡ଼୍ କରିବେ। ଆଉ ଆକୁ ଜେଣ୍ଟଲି ଏମିତି ଖେଳେଇ ଦେବେ ଚାରିପଟ ଯାକ। ତ ଦେଖନ୍ତୁ, ଏଇଠି ମୁଁ ସାଇଜ୍ କରି କରିଦେଇଛି ଏବେ। ତ ତାପରେ ଆମେ ଏଥିରେ ପୁଦିନା, ପୁରା ଫ୍ରେଶ୍ ପୁଦିନା ଏଥିରେ ଆଡ଼୍ କରିବେ। ତ ଫ୍ରେଶ୍ ପୁଦିନା ଆଡ଼୍ କରିବେ। ପୁଦିନା ଆଡ଼୍ କରିସାରିଲେ ଦେଖନ୍ତୁ, ଏଇଠି ମୁଁ ପିଆଜ ଫ୍ରାଏଡ଼୍ କରି ନେଇଥିଲି, ଦୁଇଟା ପିଆଜ, ବଡ଼ ପିଆଜ। ତ ସେ ଫ୍ରାଏଡ଼୍ ପିଆଜକୁ ମୁଁ ଦେଇଦେଉଛି। ତ ପିଆଜ ଦେଇସାରିଲା ପରେ ଏଇଥିରେ ଆମେ ଫୁଡ଼୍ କଲର୍ ଦେବା। ମୁଁ ଏଇଠି ଅରେଞ୍ଜ କଲର୍ ନେଇଛି, ଫୁଡ଼୍ କଲର୍। ଆଉ ଗୋଟେ ବିରିୟାନୀ ମସଲା ଆଉ ଗୋଟେ ପ୍ୟାକେଟ୍ ମୁଁ ଦେଉଛି। ଯେହେତୁ ଆମର ଚିକେନ୍ କଲାବେଳେ ଗୋଟେ ପ୍ୟାକେଟ୍ ଦେଇଥିଲି, ଆଉ ରାଇସ୍ ଯେତେବେଳେ ଲେୟାର୍ ଦେବେ ସେତେବେଳେ ବି ଗୋଟେ ପ୍ୟାକେଟ୍ ଦେବେ, ତା'ର ଭଲ ସ୍ମେଲ୍ ଆସିବ, ଭଲ ଟେଷ୍ଟ ବି ଆସିବ। ଏଠି ମୁଁ ଫୁଡ଼୍ କଲର୍ ଗୋଟେ ଚାମଚ ନେଇଛି। ଦେଖନ୍ତୁ, ଫୁଡ଼୍ କଲର୍ ଭଲସେ ଦେଇଦେବେ। ତାପରେ ଅଧିକା ଦେବେନି, ଅଧିକା ଦେଲେ ପୁରା ସବୁ ହେଇଯିବ କଲର୍। ତ ଏଇଠି ମୁଁ ଏସେନ୍ସ ନେଇଛି, ବିରିୟାନୀ ଏସେନ୍ସ ଅତରଟା ଆମର ତ ମିଳୁଛି ମାର୍କେଟରେ ଏଇଟା, ତ 20-30 ଟଙ୍କା ନେଉଛି। ତ ଏଇଟା ପକାଇବେ ଜଷ୍ଟ ଗୋଟେ ଡ୍ରପ୍, କାହିଁକିନା ଅଧିକା ପକାଇଲେ ଏଇଟା ଅଡ଼୍ ସ୍ମେଲ୍ ଆସି ହେଇଯିବ। ତ ଗୋଟେ ଡ୍ରପ୍ର ବିରିୟାନୀ ଏସେନ୍ସ ପକାଇକି ତାକୁ କଭର୍ କରିନେବା। ତ କଭର୍ କଲା ପରେ ମୁଁ ଏଇଠି ଅଟା ଦେଖନ୍ତୁ ଚକଟି ନେଇଛି ଅଟା। ତ ଅଟାର ଯେଉଁ ଡୋଟା ଆମେ ସେଇଟାକୁ ଆମେ ପୁରା ଚାରିପଟ ଯାକ କଭର୍ କରିନେବା। କଭର୍ କରିବା ଦ୍ୱାରା ଟୋଟାଲ୍ ମାନେ ତା'ର ବାମ୍ଫଟା ଟୋଟାଲି ବାହାରକୁ ବାହାରିବନି, ଯାହାଫଳରେ କି ବିରିୟାନୀର ପୁରା ବାସ୍ନାଟା ତା ଭିତରେ ହିଁ ରହିବ ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ମୁଁ ପୁରା କଭର୍ କରି ନେଉଛି। ଏମିତି ଟୋଟାଲ୍ କଭର୍ କରିନେବେ, ଯାହାଫଳରେ କି ବାମ୍ଫଟା ଟୋଟାଲ୍ ବି ବାହାରକୁ ବାହାରିବନି। ତ ଗ୍ୟାସ୍ର ଫ୍ଲେମ୍ ବି ସିମ୍ରେ ରଖି ଆକୁ ଆମେ 40ରୁ 45 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଆକୁ କରିବା। ତ ଏବେ ଆମର ହେଇଗଲାଣି 40ରୁ 45 ମିନିଟ୍। ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ତ ଅଫ୍ କରିସାରିଲା ପରେ ଆକୁ ଦେଖନ୍ତୁ କାଟିବା। ତ ଏଇଠି ମୁଁ କାଟୁଛି, ସବୁତକ ଅଟା ଗୁଡ଼ା ବାହାର କରୁଛି। ତ ବାହାର କରି ଦେଖନ୍ତୁ, 45 ମିନିଟ୍ ରଖିବେ, 45 ମିନିଟ୍ ଲୋ ଫ୍ଲେମ୍ରେ। ତ ଦମ୍ ଦେଇଦେବେ 45 ମିନିଟ୍, ତା ଭିତରେ ସେ ହେଇଯିବ। ତ ତାପରେ ମୁଁ ଏଇଟା ଦେଖନ୍ତୁ ପୁରା ଏମିତି କାଟିକିରି ସବୁତକ ଅଟା ବାହାର କରିଦେଉଛି। ଦେଖନ୍ତୁ, ଟିକେ ବି ଏମିତି ଅଟା ଦେଇଦେଲେ ଟିକେ ବି ବାମ୍ଫ ବାହାରକୁ ଆସିବନି ଆଉ ବହୁତ ବଢ଼ିଆ ସ୍ମେଲ୍, ଯେତେବେଳେ ଖୋଲିବେ ବହୁତ ବଢ଼ିଆ ସ୍ମେଲ୍ ହେବ ତ ବିରିୟାନୀର। ତ ମୁଁ ଏଇଠି ତାକୁ କାଟି ନେଉଛି। ଦେଖନ୍ତୁ, ବଢ଼ିଆ ସେ କାଟି ନେଇଛି। ଆଉ ଏବେ ଆମେ ଖୋଲିବା, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ବାମ୍ଫ ବି ଉଠିଛି। ଆଉ ଏଇଟା ବହୁତ ଚେକ୍ କଲେ ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସିଥିଲା। ତ ଦେଖନ୍ତୁ, ଏଇଠି ମୁଁ ଏବେ ଚେକ୍ କରୁଛି ଆମର ଚିକେନ୍ ସବୁ କେମିତି ହେଇଛି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ସେ ହେଇଛି। ତ